ସମ୍ବଲପୁର ହିଂସାକାଣ୍ଡ ଘଟଣାକୁ ନେଇ କଟକ ସାଲେପୁର ହିନ୍ଦୁ ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେମାନଙ୍କ ଦାବି ଅନୁସାରେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଦ୍ୱାରା ଦୋଷୀକୁ ଉଚିତ ଦଣ୍ଡ ଦିଆଯିବା ସହିତ ସହରରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ।
ଯଦି ଏଭଳି ଭାବେ ମୋତେ କୁହନ୍ତୁ, ଆମର ଯେଉଁଦିନ ହନୁମାନ ଜୟନ୍ତୀ ହେଉଛି ଓଡ଼ିଶାରେ, ଯଦି ଏମାନେ ରାଲି ବାହାର କଲେ ତାହେଲେ କ'ଣଟା ଅସୁବିଧା ହେଲା? ଏମାନେ ଓଡ଼ିଶାରେ କରିବେନି ତ କ'ଣ କାଶ୍ମୀରରେ କରିବେ ନା ପାକିସ୍ତାନରେ କରିବେ? ତେଣୁ ଯେତେବେଳେ ଏ ରାଲିଟି ହେଲା, ପରମିସନ ମଗା ହେଇଥିଲା, ତ ଏଠି କ'ଣ ପାଇଁ ଇଣ୍ଟେଲିଜେନ୍ସ ଫେଲ୍ କଲା? କ'ଣ ପାଇଁ ସେଠିକାର ପୋଲିସ ପ୍ରଶାସନ ହୁଅନ୍ତୁ ବା ସେଠିକାର ପ୍ରଶାସନ ହଉ, କ'ଣ ପାଇଁ ଫେଲ୍ କରାଗଲା? ସେମାନେ ଆସି ପଥର ଆକ୍ରମଣ କଲେ ଏବଂ ମାରିଦେଲେ ଲୋକଙ୍କୁ, ଇଏ କ'ଣ ଠିକ୍?
ସମ୍ବଲପୁରରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ନିରପେକ୍ଷ ରାଷ୍ଟ୍ର, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ହିନ୍ଦୁ ଭାଇମାନେ ରାମ ଜନ୍ମଭୂମି ଦିନ, ରାମ ଜନ୍ମଦିନ ସେମାନେ ରାଲି କରିକି ଆସୁଥିଲେ। ଅରାଷ୍ଟ୍ରୀୟ ଶକ୍ତି ଯେଉଁମାନେ ବିଶୃଙ୍ଖଳିତ, ସେମାନଙ୍କ ତରଫରୁ ଯେଉଁଭଳି ଭାବରେ ଅତର୍କିତ ଭାବରେ ଆକ୍ରମଣ କରାଗଲା ଏବଂ ସେଥିରେ 2 ଜଣ ହିନ୍ଦୁ ଯୁବକଙ୍କ ପ୍ରାଣ ଗଲା। ବିଶେଷ କରି ପୋଲିସର ମଧ୍ୟ ବହୁ ପୋଲିସ ଲୋକ ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆକୁ ଆମେ ନିନ୍ଦା କରୁଛୁ।
ଏହି କାର୍ଯ୍ୟକ୍ରମରେ ଯୁବନେତା ରଶ୍ମି ରଞ୍ଜନ ଲେଖାଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ପରେ ସମସ୍ତେ ସାହେଶ୍ୱରୀ ପୀଠରୁ ବାହାରି ସାଲେପୁର ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।